ବନ୍ଦ ହେବ ଯାତ୍ରାରେ ଅଶ୍ଳୀଳ ନୃତ୍ୟ। ଏନେଇ ରାଜ୍ୟ ସରକାର ଆଣୁଛନ୍ତି ମାଗଦର୍ଶିକା। ଯାତ୍ରା ପାର୍ଟିରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ଏଥି ନିମନ୍ତେ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉଛି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଗତ କିଛି ବର୍ଷ ହେବ ଯାତ୍ରାରେ ମେଲୋଡି ନାଁରେ ଅଶ୍ଳୀଳ ନୃତ୍ୟ ପରିବେଷଣର ଟ୍ରେଣ୍ଡ ବଢ଼ି ଚାଲିଛି। ଯାତ୍ରାରେ କଳା ପରିବେଷଣ ନାଁରେ ଖୋଲାଖୋଲି ଅଙ୍ଗ ପ୍ରଦର୍ଶନର ଏକାଧିକ ଘଟଣା ନିକଟ ଅତୀତରେ ସାମ୍ନାକୁ ଆସିଛି। ଏହାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ ମଧ୍ୟ କରାଯାଇ ଆସୁଛି। ଏଥିପାଇଁ କଡ଼ା ଆଇନ ସପକ୍ଷରେ ଲଢ଼େଇ କରି ଆସୁଛନ୍ତି କିଛି ସ୍ୱାଧୀନଚେତା କଳାକାର ଏବଂ ସଂସ୍କୃତି ପ୍ରେମୀ।
ଉତ୍କର୍ଷ କଳାର ଦେଶ ହେଉଛି ଉତ୍କଳ ଏବଂ ସଦାସର୍ବଦା ଆମେ ଆମର କଳା ପାଇଁ, ସଂସ୍କୃତି ପାଇଁ, ପରମ୍ପରା ପାଇଁ ଗର୍ବ ଅନୁଭବ କରିଥାଉ। କିନ୍ତୁ କିଛି ଦିନ ହେଲା ଦେଖାଯାଉଛି ଯେଉଁଭଳି ଭାବରେ ଯାତ୍ରାରେ ଅଶ୍ଳୀଳତା ଦେଖାଯାଉଛି ଏବଂ ଏହା ସମସ୍ତେ କରୁନାହାନ୍ତି, କିଛି କିଛି ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ବହୁତ ଜଣଙ୍କୁ ଏହା ଆଘାତ ଦେଇଛି। ନିଶ୍ଚିତ ଭାବରେ ଏ ସବୁର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ଏବଂ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ଦରକାର। ବିଗତ ଦିନରେ ମଧ୍ୟ ମୁଁ କଲଚର ଡିପାର୍ଟମେଣ୍ଟ ଷ୍ଟାଣ୍ଡିଂ କମିଟି ଥିଲାବେଳେ ମଧ୍ୟ ଦାବି କରିଥିଲି ଯେ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ଦରକାର, ସେନ୍ସରସିପ୍ ରହିବା ଦରକାର ଏବଂ ନିଶ୍ଚିତ ଭାବରେ ଯାତ୍ରା ମଧ୍ୟ ଆମର କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ଗୋଟେ ପ୍ରମୁଖ ଭୂମିକା ନେଉଛି। ଯାତ୍ରା କଳାକାରମାନଙ୍କୁ ମଧ୍ୟ ସମ୍ମାନ ମିଳିବା ଦରକାର, ଯାତ୍ରା ପାଇଁ ମଧ୍ୟ ଆୱାର୍ଡ ଘୋଷଣା ହେବା ଦରକାର, କିନ୍ତୁ ସେଇ ଜାଗାରେ ଯାତ୍ରାରେ ଅଶ୍ଳୀଳତା ମଧ୍ୟ ବନ୍ଦ ହେବା ଦରକାର, ଆବଶ୍ୟକତା ରହିଛି।